ଭାବେ ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଉଥିଲା, ଶେଷରେ ଧରାପଡ଼ିଲା। ଠକିବାର ଉପାୟ ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଆପଣଙ୍କୁ ଫୋନ୍ କରିବ ଆଉ ସେ ଆପଣଙ୍କ ସମ୍ପର୍କୀୟ ବୋଲି କହି କଥା ହେବ। ପରିବାରର ସମସ୍ତଙ୍କ ନାଁ କହିବ, ଯାହାକୁ ଶୁଣି ଆପଣ ବାଧ୍ୟ ହେବେ ବିଶ୍ୱାସ କରିବାକୁ। ଆଉ ତାପରେ ଫୋନ୍ ରଖିବା ପରେ ଆପଣଙ୍କ ପାଖକୁ ଟଙ୍କା ପଠାଇବାର ଏକ ମେସେଜ ଦେବ, ତାହାକୁ ପଢ଼ିବାକୁ କହିବ ଆଉ ସେ ଟଙ୍କାକୁ ଆଉ ଜଣଙ୍କୁ ପଠାଇବ ବୋଲି କହିବ। କିନ୍ତୁ ଆସିଥିବା ମେସେଜ ମିଥ୍ୟା ବୋଲି ଜଣାପଡ଼ିବ ଆଉ ଏହାରି ଭିତରେ ସେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ନେଇଯାଇଥିବ। ଏମିତି କିଛି ପୁରା ଫିଲ୍ମ ଷ୍ଟାଇଲରେ ଏ ଠକ ଲୋକଙ୍କୁ ଠକୁଥିଲା, ଶେଷରେ ଏବେ ଧରାପଡ଼ିଛି। ଫୋନ୍ରେ ନିଜ ସମ୍ପର୍କୀୟ ଭାବେ ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଚୁନା ଲଗାଉଥିବା ସାଇବର ଠକକୁ ଗିରଫ କରିବାରେ ସକ୍ଷମ ହୋଇଛି ଯାଜପୁର ପୋଲିସ। ଠକ ନିକଟରୁ ଏକାଧିକ ମୋବାଇଲ, ବିଭିନ୍ନ ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗିରଫ ଠକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ସୋରଡ଼ା ଅଞ୍ଚଳର କାର୍ତ୍ତିକ ରାଉତରାୟ ଓରଫ ଦୀପକ। ଦୀପକଙ୍କ ବିରୋଧରେ ଭଞ୍ଜନଗର, ଜଗତସିଂହପୁର, ନବରଙ୍ଗପୁର, ଚାଉଳିଆଗଞ୍ଜ ସମେତ ରାଜ୍ୟର ବିଭିନ୍ନ ଥାନାରେ ଠକେଇ ମାମଲା ଥିବା ଜଣାପଡ଼ିଛି। ଅଭିଯୁକ୍ତ ଦୀପକ ନିକଟରେ ଯାଜପୁର ଅଞ୍ଚଳର ଏକ ଜନୈକ ଆଇନଜୀବୀଙ୍କୁ ଚୂନ ଲଗାଇ ଟଙ୍କା ଠକି ନେଇଥିଲେ। ଏତେ ସଚେତନତା ପରେ ବି ସାଇବର ଠକଙ୍କ ଶିକାର ହୋଇଛନ୍ତି ଯାଜପୁରର ଜଣେ ଓକିଲ। ସେ ଠକାମିର ଶିକାର ହେବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଅଭିଯୋଗ ପରେ ଟଙ୍କା ଲୁଟୁଥିବା ସାଇବର ଠକକୁ ଗିରଫ କରି କୋର୍ଟ ପଠାଇଛି ଯାଜପୁର ପୋଲିସ। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତାକୁ କଟକ ବାଙ୍କି ଅଞ୍ଚଳରୁ ଗିରଫ କରିଥିଲା। ତା ନିକଟରୁ 6ଟି ବ୍ୟାଙ୍କ ଖାତା ଓ 4ଟି ମୋବାଇଲ ମଧ୍ୟ ଜବତ ହୋଇଛି। ସୂଚନା ଅନୁସାରେ, ଯାଜପୁର ଟାଉନ ଅଞ୍ଚଳର ଜଣେ ଓକିଲଙ୍କୁ ଠକ ଜଣକ ପ୍ରଥମେ କଲ୍ କରି ଜଣଙ୍କୁ ସାହାଯ୍ୟ କରିବା ଲାଗି 10,000 ପଠାଇଥିବାର ମିଥ୍ୟା ମେସେଜ ପଠାଇ ପୁଣି ଟଙ୍କା ଫେରାଇ ଦେବାକୁ କହି ଟଙ୍କା ଠକି ନେଇଥିଲା। ଏନେଇ ଯାଜପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ପୂର୍ବରୁ ଏହି ଅଭିଯୁକ୍ତ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏହି ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଅଭିଯୁକ୍ତ ଦୀପକକୁ IT ଧାରାର ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ଦୀପକ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସାଙ୍ଗମାନେ ତାକୁ ଫସାଇ ଦେଇଥିବାର ସଫେଇ ଦେଇଛି।
ମେସେଜ ଯାହା, ମୁଁ ଏ ବିଷୟରେ କିଛି ଜାଣିନି ଆଜ୍ଞା, ମୁଁ କିଛି କହିପାରିବିନି। ନାଇଁ ଆଜ୍ଞା, ସରି, ମୁଁ କିଛି କହିପାରିବିନି ଆଜ୍ଞା। ହେଲା ତ ମୁଁ ତ ଏ ବିଷୟରେ କିଛି ଜାଣିନି। ମୋର ସାଙ୍ଗ ଦୁଇ ଜଣ ଅଛନ୍ତି, ସେମାନେ ମୋତେ ଇଏ କରି ଫସେଇଛନ୍ତି। ମୁଁ ଜାଣିନି ଏ ବିଷୟରେ। ନାଇଁ, ମୁଁ ଆଜ୍ଞା କିଛି ଜାଣିନି ଆଜ୍ଞା।
କେତେ ଦିନ ହେଲା କାମ କଲେଣି?
କାମ ମୁଁ ଏ ବିଷୟରେ ଜାଣିନି। ମୁଁ ଏବେ 3-4 ମାସ ହେଲା ମୁଁ ଇଏ କରିଥିଲି। ତାପରେ ମୋ ସାଙ୍ଗ ବୁଲରେ ମୁଁ ତାଙ୍କ ସହିତ ମିଶିକିନି ବୁଲାବୁଲି କରୁଥିଲି, ହେନ୍ ଟେନ୍ କରୁଛନ୍ତି, ସେମାନେ ସବୁ ଇଏ କରୁଥିଲେ। ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଜାଣିନି ଆଜ୍ଞା କ'ଣ କେମିତି ହେଇଛି, ମୁଁ କିଛି କହିପାରିବିନି। ମିଛର ଫରୱାର୍ଡ଼ କରିନି। ପୋଲିସର ପୋଲିସ କର୍ତ୍ତବ୍ୟ ସିଏ କରୁଛନ୍ତି। ଆମେ ତ କିଛି ଇଏ କରିନା। ପୋଲିସ ବାଲା ତାଙ୍କ କର୍ତ୍ତବ୍ୟ ସିଏ କରିବେ ନା, ଆଉ ତାଙ୍କୁ ଆମେ କ'ଣ ବାଦ ଦେଇପାରିବା ନା କ'ଣ କରିପାରିବା? ଗୋଟେ ଜିନିଷ, ସିଏ ତାଙ୍କର ସତ ମିଛ ଯୋଉଟା ହଉ ସିଏ ତଦନ୍ତ କରି ସିଏ କରୁଛନ୍ତି। ମାନୁଛୁ, ମିଛ କହୁନାହାନ୍ତି ଏଟା ସତ। ମୁଁ ଏ ବିଷୟରେ ଜାଣିନି। ମୋ ସାଙ୍ଗମାନେ ଏଥର ମୋତେ ଫସେଇଛନ୍ତି।
1/9/23ରେ ଆଲୋକ କୁମାର ପାଣି, କୋଟ ବସନ୍ତପୁର, ଯିଏ ଜଣେ ଆଡ଼ଭୋକେଟ୍ ଭାବରେ ଆଡ଼ଭୋକେଟ୍ ପ୍ରଫେସନରେ ଅଛନ୍ତି, ସିଏ ଗୋଟେ ଏତଲା ଦେଇଥିଲା। ତାଙ୍କୁ ଠକେଇ କରାହେଇଥିଲା, ଇମ୍ପର୍ସନେସନ୍ ହେଇକି 10,000 ଟଙ୍କା ସାଇବର ଠକେଇ କରାହେଇଥିଲା। ସେଥିରେ 324/23ରେ ଗୋଟେ କେସ୍ ରୁଜୁ କରାଯାଇଥିଲା। ଯେହେତୁ ଗୋଟେ ନୂଆ ଟାଇପ୍ର ଠକେଇ ଥିଲା, ତେଣୁକରି ଆମର ଯାଜପୁର ଏସ୍ପି ଶ୍ରୀଯୁକ୍ତ ବିନୀତ ଅଗ୍ରୱାଲ ନେତୃତ୍ୱରେ ଯାଜପୁର ଥାନା ଆଇଆଇସି ବିଲମଳ ସେଠୀଙ୍କ ଦ୍ୱାରା ଟିମ୍ ଗଠନ କରାଯାଇଥିଲା। କଲା ପରେ ଆମେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଏଇ କେସ୍ର ଆସାମୀ ଦୀପକ ଓରଫ କାର୍ତ୍ତିକ ରାଉତରାୟ, ପିତା ହଟନାଥ ରାଉତରାୟ, ସୋରଡ଼ା, ଥାନା ନୂଆଗାଁ, ଜିଲ୍ଲା ନୟାଗଡ଼ଙ୍କର ସମ୍ପୃକ୍ତି ଜଣାପଡ଼ିଥିଲା ଏବଂ ତାକୁ ରେଡ଼୍ କରି ଆମେ ତା ପାଖରୁ 4ଟା ମୋବାଇଲ ଫୋନ୍, 6ଟା ସିମ୍ କାର୍ଡ଼, 6ଟା ବ୍ୟାଙ୍କ ଆକାଉଣ୍ଟ ଚେକବୁକ୍, ଅନ୍ୟ ଗୁଡ଼ିଏ ଡିଜିଟାଲ ବ୍ୟାଙ୍କ ୱାଲେଟ୍ର ତଥ୍ୟ ଆମେ ପାଇଥିଲୁ। ଏବଂ ତାକୁ ଭେରିଫିକେସନ୍ କଲା ପରେ ସେ ପାଖାପାଖି 10ଟା, ବର୍ତ୍ତମାନ ସୁଦ୍ଧା 10ଟା କେସ୍ରେ ତା'ର ସମ୍ପୃକ୍ତି ଜଣାପଡ଼ିଲା। ଝାରସୁଗୁଡ଼ା, ଜଗତସିଂହପୁର, ବନହରପାଲି, ଏମିତି 10ଟା କେସ୍ ତ ସାରା ଓଡ଼ିଶାରେ ଇଏ ଜଣାପଡ଼ିଲା। ଏଥିରୁ ଜଣାପଡ଼ିଲା ଯେ ଆସାମୀ ସମସ୍ତ ଯେଉଁ ଲୋକକୁ ଫୋନ୍ କରିବ, ତା ବିଷୟରେ କିଛି ତଥ୍ୟ ଏଇ ଯେଉଁ ଟ୍ରୁ କଲର୍ରୁ ଯୋଗାଡ଼ କରିକିରି ତା'ର ରିଲେଟିଭ୍ ବୋଲି ପରିଚୟ ଦେଇକି ତାଠୁ କିଛି ତଥ୍ୟ ନେବ ଏବଂ ତା ହାତରେ କିଛି ସମୟ କଥାବାର୍ତ୍ତା ପରେ ଆସାମୀ କାହାକୁ ସାହାଯ୍ୟ କରିବା ପାଇଁ ବା କାହା ରିଲେଟିଭ୍ ପାଇଁ 10,000 ଟଙ୍କା, 20,000 ଟଙ୍କା ତାକୁ ପଠାଇବା ପାଇଁ ଗୋଟେ ମେସେଜ୍ ଦେବ। That is a fake message. ତମ ମୋବାଇଲରେ ଆସିବ ମେସେଜ୍, 20,000 ଟଙ୍କା କ୍ରେଡ଼ିଟ୍ ହେଲା, କିନ୍ତୁ ଆକ୍ଚୁଆଲ୍ କ୍ରେଡ଼ିଟ୍ ହେଇନଥିବ। ଏବଂ କିଛି ସମୟ ପରେ ସିଏ ପୁଣି ତାକୁ ଫେରାଇବା ପାଇଁ କହିବ। ତେଣୁ ଯିଏ ବ୍ୟକ୍ତି ସିଏ ଆଉ ଭେରିଫାଏ ନକରି, ଆକାଉଣ୍ଟ ଭେରିଫାଏ ନକରି ଆସିଥିଲା ତ ପୁଣି ଫେରେଇ ଦେବି ବୋଲି ମୁଁ କହିକିରି ସିଏ ତାକୁ ସେ 20,000 ଟଙ୍କା ବା 10,000 ଟଙ୍କା ଫେରେଇ ଦେବ, ତା ଆକାଉଣ୍ଟକୁ ଫେରେଇ ଦେବ, ସେତିକି ବେଳେ ସେ ଲୋକଟା ଠକେଇର ଶିକାର ହେଇଯିବ। ଏବଂ ଆଉ ୟାର ଆଉ ଦୁଇ ଜଣ ଅଛନ୍ତି, ୟା ସହିତ ଆସୋସିଏଟ୍ ଦୁଇ ଜଣ ଅଛନ୍ତି, ତାଙ୍କୁ ବି ରେଡ଼୍ କରାଯାଇଥିଲା ଏବଂ ସେମାନେ ବି ଖୁବ୍ ଶୀଘ୍ର ଗିରଫ ହେବେ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।